ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଗ୍ଲାଇକୋଲିସିସ୍। ବର୍ତ୍ତମାନ ପଢ଼ିବା ସାଇଟ୍ରିକ୍ ଅମ୍ଳଚକ୍ର। ମନେରଖ, ସାଇଟ୍ରିକ୍ ଅମ୍ଳଚକ୍ର କେଉଁଠାରେ ସମ୍ପାଦିତ ହୋଇଥାଏ, ପ୍ରଥମେ ଆଲୋଚନା କରିବା। ମନେରଖ, କେଉଁଠାରେ ସମ୍ପାଦିତ ହୋଇଥାଏ? ଦେଖ, ସାଇଟ୍ରିକ୍ ଅମ୍ଳଚକ୍ର ପ୍ରଥମେ ମନେରଖ, ଏଇଟା ମ୍ୟାଟ୍ରିକ୍ସ ସମ୍ପାଦିତ ହୋଇଥାଏ। ଦେଖିପାରୁଛ ମ୍ୟାଟ୍ରିକ୍ସ କେଉଁଟା? ଏଇଟା ସବୁ ମ୍ୟାଟ୍ରିକ୍ସ କୁହାଯାଏ। ଦେଖିପାରୁଛ, ଏଇସବୁ ଜାଗାରେ ସାଇଟ୍ରିକ୍ ଅମ୍ଳଚକ୍ର ସମ୍ପାଦିତ ହୋଇଥାଏ। ହେଲା କି? ଅମ୍ଳଜାନ ଉପସ୍ଥିତିରେ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ଦେଖ, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ, ଆମେ ପୂର୍ବରୁ ପଢ଼ି ସାରିଛେ, ପାଇରୁଭିକ୍ ଅମ୍ଳ ଗ୍ଲାଇକୋଲିସିସ୍ ସୃଷ୍ଟି ହୋଇଥିଲା। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ପ୍ରବେଶ କରେ। ମନେରଖ, ଏମିତି ପ୍ରବେଶ କଲା, ହେଲା, ମାଇଟୋକଣ୍ଡ୍ରିଆର ଭିତରେ ପ୍ରବେଶ କରିଥାଏ ଏବଂ ଏହା ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନେଇଥାଏ। ଏ ପଏଣ୍ଟଟା ଭଲସେ ମନେ ରଖ। ଏହା ମନେ ରଖ, ପୂର୍ବରୁ ଗ୍ଲାଇକୋଲିସିସ୍ ପରୀକ୍ଷା ସାଇଟ୍ରିକ୍ ଅମ୍ଳଚକ୍ର ମଧ୍ୟ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ ବା ଦୁଇଟା ପର୍ଯ୍ୟାୟ ମାଧ୍ୟମରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ, ମନେ ରଖ, ପ୍ରଥମ ପର୍ଯ୍ୟାୟରେ ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍, ମନେ ଏଇ ଯେଉଁ ମ୍ୟାଟ୍ରିକ୍ସରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଥାଏ, ଏନ୍ଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ, ବୁଝ, ପାଇରୁଭିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୋଇଯାଇଥାଏ। ମନେକର ଏ ପାଇରୁଭିକ୍ ଅମ୍ଳ, ପାଇରୁଭିକ୍ ମନେ ରଖିଥାଅ, ନର୍ମାଲି 3 କାର୍ବନଯୁକ୍ତ। ଯଦି କୁହାଯିବ ପାଇରୁଭିକ୍ ଅମ୍ଳର ଯେ ସଂକେତ ଲେଖ, ଲେଖିପାରିବ C3, ମନେକର C3H6O3। ଇଏ ତିନି କାର୍ବନଯୁକ୍ତ ହେଲା ପାଇରୁଭିକ୍ ଅମ୍ଳ। ଇଏ କ'ଣ କରେ? ଯେତେବେଳେ କ'ଣ କରୁଛି ନା ମ୍ୟାଟ୍ରିକ୍ସ ଭିତରେ ପ୍ରବେଶ କରୁଛି, ମନେକର ମ୍ୟାଟ୍ରିକ୍ସ ଭିତରେ ପ୍ରବେଶ କରୁଛି, ସିଏ ଅମ୍ଳଜାନ ସହିତ, ମନେରଖ ଅମ୍ଳଜାନ ସହିତ, ହେଲା କି, ସେଠି ଅମ୍ଳଜାନ ଉପସ୍ଥିତିରେ କ'ଣ କରୁଛି? ମାଇଟୋକଣ୍ଡ୍ରିଆ ପ୍ରବେଶ କରିଥାଏ। ହେଲା କି? ଏଇ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଅନେକ ପ୍ରକାର ଏନ୍ଜାଇମ୍ ଥାଏ। ଏଇ ଏନ୍ଜାଇମ୍, ମନେକର ଏଇ ଏନ୍ଜାଇମ୍ ତିନି କାର୍ବନ ବିଶିଷ୍ଟ, ବୁଝ ଆଗେ, ତିନି କାର୍ବନ ବିଶିଷ୍ଟ ପାଇରୁବେଟକୁ, ମନେକର ପାଇରୁବେଟକୁ ବା ପାଇରୁବେଟକୁ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ କରିଥାଏ। ମନେକର ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ କରିଥାଏ। ବୁଝିପାରୁଛ? କିଏ ସକ୍ରିୟ ଅଣୁ ପରିବର୍ତ୍ତନ କରୁଛି ନା ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଗୁଡ଼ିକ। ମନେକର ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଗୁଡ଼ିକ ତିନି କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳକୁ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ କରିଥାଏ। ଏଥିସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ନିର୍ଗତ ହୋଇଥାଏ। ମନେରଖ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ନିର୍ଗତ ହୋଇଥାଏ। ବୁଝିପାରୁଥିବ ପିଲାମାନେ? ଏଇଟା ପ୍ରଥମ ପର୍ଯ୍ୟାୟରେ ହେଉଛି। ସେଇ ପର୍ଯ୍ୟାୟରେ ଆଉ କଥା କୁହା, ଦେଖ, ଏଥିରେ ମନେକର NADP, sorry, NADH ସଂଶ୍ଳେଷିତ ହୋଇଥାଏ। ଅର୍ଥାତ୍ ଏଥିରେ ଯେଉଁଟା C3H କେତେ ପଢ଼ିଲେ ଆମେ, C3H6O3, ଏତିକି କାହା ସହିତ ପ୍ରବେଶ କରୁଛି ନା ଏତିକି ପ୍ରବେଶ କରୁଛି ଅକ୍ସିଜେନ୍ ସହିତ ଯାଇକି କେଉଁଠି ମାନେ ମ୍ୟାଟ୍ରିକ୍ସରେ ପ୍ରବେଶ କରୁଛି। ମ୍ୟାଟ୍ରିକ୍ସ ଏନ୍ଜାଇମ୍ ଦ୍ୱାରା ଦୁଇଟା କାର୍ବନ ଯୁକ୍ତ କ'ଣ ହେଇଯାଉଛି ନା ଦୁଇଟା କାର୍ବନ ଯୁକ୍ତ, ଆମେ ପଢ଼ିଲେ ଦୁଇଟା କାର୍ବନ ଯୁକ୍ତ ଅଣୁ ସୃଷ୍ଟି ହେଉଛି। ଏଥିସହିତ ଏଠି କ'ଣ ହେଉଛି ନା NAD, ମନେକର NADH ସଂଶ୍ଳେଷିତ ହେଉଛି, ଅର୍ଥାତ୍ NADH ଗ୍ରହଣ କରିଥାଏ। ହେଲା କି? ମନେକର ଏଇ ପ୍ରକ୍ରିୟାରେ ଏଇଟା ହେଉଛି। ପରବର୍ତ୍ତୀ ଦେଖିବା, ଆମେ ପ୍ରଥମ ପର୍ଯ୍ୟାୟ ଆଲୋଚନା କଲେ। ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି। ଭଲସେ ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ରର, ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ କରୁଛି ନା ଗ୍ରାହକ ଅଣୁ, ଗ୍ରାହକ ଅଣୁ ନୁହଁ, ଗ୍ରାହକ ଅଣୁ, ହେଲା କି, ଗ୍ରାହକ ଅଣୁ ଚାରି କାର୍ବନ ଯୁକ୍ତ ଅକ୍ସାଲୋ ଏସିଟିକ୍ ଅମ୍ଳ, ମନେକର ଅକ୍ସାଲୋ ଏସିଟିକ୍ ଅମ୍ଳ ପାଖକୁ ତ କହିବା ଅକ୍ସାଲୋ ଏସିଟିକ୍, OAA, ଅକ୍ସାଲୋ ଏସିଟିକ୍ ଅମ୍ଳ। ମନେକର ଏଇଟା ଚାରି କାର୍ବନ ଯୁକ୍ତ। ଆମେ ପୂର୍ବରୁ ପଢ଼ିଲେ ଯେଉଁ ଚାରି ଦୁଇ କାର୍ବନ ଥିଲା ପାଇରୁବେଟ୍ ଅମ୍ଳ, ଯେଉଁଟା ତିନି କାର୍ବନ ଥିଲା, ସେ ପରବର୍ତ୍ତୀ ସମୟରେ ଦୁଇଟା କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ ହୋଇଥିଲା। ଏଠି ପଢ଼ିଲେ ଏଇଟା କ'ଣ ଚାରି କାର୍ବନ ଯୁକ୍ତ। ଆର କାର୍ବନ କେତେଟା ଥିବ? ଅକ୍ସାଲୋ ଏସିଟିକ୍ ଏସିଡ୍ ଯେଉଁଟା ଅଛି, ଆର ଚାରିଟା କାର୍ବନ ଥିବ। ଚାରିଟା କାର୍ବନ, ଇଏ ଦୁଇଟା କାର୍ବନ, ମନେ ରଖ ମିଶିକି ଛଅ କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ, ମନେକର ଛଅ କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିବର୍ତ୍ତନ ହୋଇଥାଏ। ବୁଝିପାରୁଛ ନା ନାହିଁ? ଆଚ୍ଛା, ସାଇଟ୍ରିକ୍ ଅମ୍ଳ ଚକ୍ରାକାର ବିଭିନ୍ନ ଜୈବିକ, ମନେକର ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା, ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ, ଦେଖ ଏଇଠି OOA, ଅର୍ଥାତ୍ ଯେଉଁ କୁହାହେଉଛି ସେଠି OA, OOA ନୁହଁ, OAA ମାନେ ଅକ୍ସାଲୋ, ଯେଉଁଟା ପଢ଼ିଲେ ଅକ୍ସାଲୋ ଏସିଟିକ୍ ଏସିଡ୍, ମନେ ରଖିଥାଅ, ଅକ୍ସାଲୋ ଏସିଟିକ୍ ଏସିଡ୍ ପୁନରୁତ୍ଥାନ ହୋଇଥାଏ। ଦେଖ ଏଇଠି କୁହ, ଦେଖ ଚିତ୍ର ଦେଖିପାରିବ, ହେଲା କି? ଫାଷ୍ଟ ଦେଖ, ଆଉ ଥରେ କହୁଛି ଚିତ୍ରଟାକୁ। ପାଇରୁଭେଟ୍ ଅମ୍ଳ ଯେତେବେଳେ ପ୍ରବେଶ କରୁଛି, ଏଇଟା କ'ଣ ଦରକାର ଯେତେବେଳେ ଆମେ କହିଛେ, ଦେଖ ସଂଶ୍ଳେଷିତ କ'ଣଟା ହେଉଛି ନା NADH ଆଉ ଅଙ୍ଗାରକାମ୍ଳ ସୃଷ୍ଟି ହେଉଥିଲା। ତାପରେ ସେଠି ପ୍ରଥମେ ଦେଖ ସାଇଟ୍ରିକ୍ ଅମ୍ଳରେ ପ୍ରବେଶ କରୁଛି ବା ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ସୃଷ୍ଟି କ'ଣଟା ହେଉଛି ନା ଅଙ୍ଗାରକାମ୍ଳ।
ପୁଣି ପରବର୍ତ୍ତୀ ସମୟରେ ଜୈବିକ ଅମ୍ଳ, ବିଭିନ୍ନ ପ୍ରକାର ଜୈବିକ ଅମ୍ଳ ସୃଷ୍ଟି ହେଉଛି। ତାପରେ ପୁଣି ଅଙ୍ଗାରକାମ୍ଳ ଆସିଲା। ପୁଣି କ'ଣ ହେଉଛି ନା ପୁଣି ସୃଷ୍ଟି ହେଉଛି କ'ଣଟା ଦେଖ, ATP ସୃଷ୍ଟି ହେଉଛି ଆଉ NADH2 ସୃଷ୍ଟି ହେଇଥିଲା। ପୁଣି ଜୈବିକ ଅମ୍ଳ ବିଭିନ୍ନ ଇଏ ଦେଖ, ଇଏ ଜୈବିକ, ଇଏ ସାଇଟ୍ରିକ ଅମ୍ଳ, ଇଏ ଜୈବିକ, ଇଏ ଏଇ ଯେଉଁ ଜୈବିକ ଅମ୍ଳ, ଇଏ ଯେଉଁ ଜୈବିକ ଅମ୍ଳ ଅଲଗା, ଇଏ ଦୁଇଟା ଭିନ୍ନ ଭିନ୍ନ ଜୈବିକ ଅମ୍ଳରେ ସୃଷ୍ଟି ହୋଇଥାଏ। ଏଇଟା ଜୈବିକ ଅମ୍ଳ। ପରବର୍ତ୍ତୀ ଇଏ ଗୋଟେ ଅନେକ ଭିନ୍ନ ଜୈବିକ ଅମ୍ଳ, ଇଏ ବି ଅନେକ ଭିନ୍ନ ଜୈବିକ ଅମ୍ଳ। ନର୍ମାଲି ତୁମେ ଖାଲି ବୁଝ କି ଏଇଟା ଜୈବିକ ଅମ୍ଳ, ସାଇଟ୍ରିକ ଅମ୍ଳ, ସାଇଟ୍ରିକ ଅମ୍ଳରୁ ଜୈବିକ ଅମ୍ଳ ସୃଷ୍ଟି ହେଉଛି। ଏଥିସହିତ ATP, ମନେକର ATP ଆଉ NADH2 ଆଉ FADH2 ସୃଷ୍ଟି ହୋଇଥାଏ। ମନେ ରଖିଥାଅ, ଏତିକି ହିଁ ସୃଷ୍ଟି ହୋଇଥାଏ। ହେଲା କି? ଏଗୁଡ଼ା ହିଁ ସୃଷ୍ଟି ହୋଇଛି। ଦେଖ, ଏତିକି NADH2, ଏଇଟା FADH2 ପାଇଛେ, ଏଗୁଡ଼ା ସୃଷ୍ଟି ହୋଇଥାଏ। ହେଲା, ମାନେ ଜାଣିପାରୁଥିବ, ଏତିକି ଆମର ଦୁଇଟା ପ୍ରକ୍ରିୟା ମାଧ୍ୟମରେ ବା ଦୁଇଟା ପର୍ଯ୍ୟାୟ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ବୁଝିପାରୁଛ? ଆଉ ଯେଉଁ ଏ ଜୈବିକ ଅମ୍ଳ, ଏଇ ଯେଉଁ ଭିନ୍ନ ଜୈବିକ ଅମ୍ଳ କଥା, ହେଲା କି, ଯଦି ଯାହାର ଜାଣିବାର ଇଚ୍ଛା ତ ମୋତେ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ନହେଲେ ଏଇଟା ବେସିକାଲି ଏଇଟା ହେଉଛି +2 ପାଠ ଗୁଡ଼ା। ମନେ +2ରେ ଆମର କେଉଁ କେଉଁ ଜୈବିକ ଅମ୍ଳ କେଉଁ କେଉଁ ସ୍ତରରେ ଆଲୋଚନା ମାନେ ସୃଷ୍ଟି ହେଲା, ସେଟାକୁ ଆମେ ଆଲୋଚନା କରିବା ବି। ବୁଝିପାରୁଛ? ବର୍ତ୍ତମାନ ଦେଖିଲେ ଆମେ ଦୁଇଟା ପର୍ଯ୍ୟାୟ କଥା ବୁଝିଲେ। ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଥିଲା? ଦୁଇଟା ପର୍ଯ୍ୟାୟ ବୁଝିପାରୁଛ ନା ପିଲାମାନେ? ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଥିଲା ନା ଯେତେବେଳେ କ'ଣ କରୁଥିଲା, 3 କାର୍ବନ ଯୁକ୍ତ ପାଇରୁବେଟ୍, 3 କାର୍ବନ ଯୁକ୍ତ ପାଇରୁବିକ ଅମ୍ଳ ମ୍ୟାଟ୍ରିକ୍ସ ସହିତ ପ୍ରବେଶ କରୁଥିଲା, ମ୍ୟାଟ୍ରିକ୍ସ ଥିବା ଏନଜାଇମ୍ ଗୁଡ଼ିକ ଦ୍ୱାରା କ'ଣ ହେଇଥିଲା? 2 କାର୍ବନ ଯୁକ୍ତ, ମନେକର 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପ୍ରବେଶ କରୁଥିଲା। ଏଠି 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ପାଇଲେ, ଏଥି ସହିତ NADH ସଂଶ୍ଳେଷିତ ହେଉଥିଲା। ପରବର୍ତ୍ତୀ ସମୟରେ ମନେ ରଖିଥାଅ, ପରବର୍ତ୍ତୀ ସମୟରେ ଏ ଯେଉଁ 2 କାର୍ବନ ଯୁକ୍ତ କ'ଣ ଥିଲା ନା ଆମର ସରି, 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ସହିତ 4 କାର୍ବନ ଯୁକ୍ତ ଅକ୍ସାଲୋ ଏସିଟିକ୍ ଅମ୍ଳ ମିଶିକି 6 କାର୍ବନ ଯୁକ୍ତ, ମନେକର 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହେଉଥିଲା। 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିବର୍ତ୍ତନ ହେଉଥିଲା। ବୁଝିପାରୁଥିବ, ଆମେ ଏଠି ପଢ଼ିଲେ ଏଇଠି 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିବର୍ତ୍ତନ ହେଉଥିଲା। ଦେଖିପାରୁଛ ନା ନାହିଁ? ହେଲା କି? ଆଚ୍ଛା, ପୁନର୍ବାର ତା ସେତିକି ଆସିଲା, ପୁନର୍ବାର ଏ ଚକ୍ରିଟାକୁ ଆସିଲା କେଉଁଠି ନା ପୁଣି ଅକ୍ଜାଲୋ ଏସିଟିକ୍ ଏସିଡ୍ ବା OAA ଆସି ଜାଗାକୁ ଆସିଯାଇଥିଲା। ବୁଝିପାରୁଛ? ଏଇଟା ଟୋଟାଲି କମ୍ପ୍ଲିଟଲି କୁହାଯାଉଛି, ଏଇଟା ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର। ବୁଝିପାରୁଥିବ ପିଲାମାନେ?